ଆଜିର ଅନୁଚିନ୍ତା।
ଆପଣମାନେ ଘରେ ଯେତେବେଳେ ଶୋଉଛନ୍ତି, ଦକ୍ଷିଣକୁ ମୁଣ୍ଡ ଦେଇକି ଶୋଇବା ଭଲ ଏବଂ ପୂର୍ବକୁ ମୁଣ୍ଡ ଦେଇକି ଶୋଇବା ମଧ୍ୟ ଭଲ। ବିଶେଷ ଭାବରେ ପୂର୍ବକୁ ମୁଣ୍ଡ ଦେଇକି ଶୋଇଲେ ବିଦ୍ୟା ବଢ଼ିଥାଏ, ବୁଦ୍ଧି ବଢ଼ିଥାଏ ଏବଂ ଆୟୁଷ ମଧ୍ୟ ବଢ଼ିଥାଏ ପୂର୍ବକୁ ମୁଣ୍ଡ ଦେଇକି ଶୋଇଲେ। କିନ୍ତୁ ଯଦି ଶ୍ୱଶୁର ଘରକୁ ଆପଣ ଯାଇଛନ୍ତି, ଶ୍ୱଶୁର ଘରେ ନିହାତି ଦକ୍ଷିଣକୁ ମୁଣ୍ଡ ଦେଇକି ଶୋଇବେ। ମନେ ରଖିଥାନ୍ତୁ, ଶ୍ୱଶୁର ଘରେ ଦକ୍ଷିଣକୁ ମୁଣ୍ଡ ଦେଇକି ଶୋଇବେ, ନିଜ ଘରେ ପୂର୍ବକୁ ମୁଣ୍ଡ ଦେଇକି ଶୋଇବେ। ଆଉ ବିଦେଶ ଯଦି ଯାଇଥାନ୍ତି, ବିଦେଶ ଯାତ୍ରା ଯଦି କରିଛନ୍ତି, ତାହେଲେ ବିଦେଶରେ ନିହାତି ପଶ୍ଚିମକୁ ମୁଣ୍ଡ ଦେଇକି ଶୋଇବେ। କାରଣ ପଶ୍ଚିମକୁ ମୁଣ୍ଡ ଦେଇକି ଶୋଇଲେ ନିଦ ଭଲ ହେଇନଥାଏ ଆଜ୍ଞା। ହଁ, ପରୀକ୍ଷା କରନ୍ତୁ ଆପଣମାନେ। ଯେଉଁଦିନ ପଶ୍ଚିମକୁ ମୁଣ୍ଡ ଦେଇକି ଶୋଇବେ, ରାତିରେ 8 ଥର ଆପଣଙ୍କ ନିଦ ବାରମ୍ବାର ଭାଙ୍ଗିବ। ଯଦି ବିଦେଶରେ ଅଛନ୍ତି, ଯାତ୍ରା କରୁଛନ୍ତି, ତାହେଲେ ପଶ୍ଚିମକୁ ମୁଣ୍ଡ ଦେଇକି ଶୋଇଲେ ଆପଣଙ୍କ ଜିନିଷ ଚୋର ନେଇପାରିବନି, ବାରମ୍ବାର ନିଦ ଭାଙ୍ଗିବ ଆପଣଙ୍କର।